ବିଧାନସଭାର ଶୀତ ଅଧିବେଶନ ଗତ 13 ତାରିଖରୁ ଆରମ୍ଭ ହୋଇଥିଲା। ବିଜ୍ଞପ୍ତି ଅନୁଯାୟୀ ଏହାର ଅବଧି ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବା କଥା। ଅର୍ଥାତ୍ ଅଧିବେଶନର କାର୍ଯ୍ୟ ଅବଧି ଅଧା ସରି ନଥିବା ବେଳେ ଗୃହକୁ ବନ୍ଦ କରିଦେବା ପାଇଁ ମନ୍ତ୍ରଣା ଚାଲିଛି ବୋଲି ଶୁଣିବାକୁ ମିଳୁଛି। 27 ତାରିଖରେ ଅର୍ଥାତ୍ ଆଜି ବିଧାନସଭା ବନ୍ଦ କରିଦେବାକୁ କୁହାଯାଉଛି। ଏହା କ'ଣ ସତ? ଯଦି ସତ ହୋଇଥାଏ, ଏହାର କାରଣ କ'ଣ? ବିଧାନସଭାର ଶୂନ୍ୟକାଳରେ ଅଧିବେଶନ ଆଗୁଆ ବନ୍ଦ ହେବା ସମ୍ପର୍କରେ ଏମିତି ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଶ୍ରୀ ନାୟକ କହିଥିଲେ ଯେ ଗୃହ ଚାଲିବା ପାଇଁ ସରକାରଙ୍କ ପାଖରେ ଆଉ ବିଜନେସ୍ ନାହିଁ। ସରକାରଙ୍କ ପାଖରେ କେତେ ବିଜନେସ୍ ଅଛି ଏବଂ ଅଧିବେଶନ କେତେ ଦିନ ଚାଲିବାର ଆବଶ୍ୟକତା ଅଛି, ଏକଥା କ'ଣ ସରକାର ବିଜ୍ଞପ୍ତି ପୂର୍ବରୁ ଜାଣିନଥିଲେ? ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କ'ଣ ଗୃହର ବିଜନେସ୍ ନୁହେଁ? ଆହୁରି ହଜାର ହଜାର ସଂଖ୍ୟକ ପ୍ରଶ୍ନର ଉତ୍ତର ଦେବାକୁ ରହିଛି। ସରକାର ଆଲୋଚନାକୁ ଏତେ ଡରୁଛନ୍ତି କାହିଁକି? ସେହିପରି ବିଭାଗୀୟ ଅତିରିକ୍ତ ବଜେଟ୍ ଉପରେ ଆଲୋଚନାକୁ ଏପରି କାଣ୍ଟଛାଣ୍ଟ କାହିଁକି କରାଯାଉଛି? ବିଧାନସଭାରେ ଆଲୋଚନା ଏବଂ ଜନସାଧାରଣଙ୍କ ସମସ୍ୟା ଉପରେ ସରକାରଙ୍କ ପ୍ରତିକ୍ରିୟା ହିଁ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। ଏହି ଲୋକତାନ୍ତ୍ରିକ ବ୍ୟବସ୍ଥାର ଏପରି ଚକ୍ରାନ୍ତ କାହିଁକି କରାଯାଉଛି? ଜନସାଧାରଣଙ୍କ ସ୍ୱାର୍ଥ ଜଡ଼ିତ ବହୁତ ଗୁଡ଼ିଏ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ହେବାର ଥିଲା। ମହିଳାମାନଙ୍କ ଉପରେ ଅତ୍ୟାଚାର, ହତ୍ୟା, ଧାନ ବିକ୍ରିରେ ଅବ୍ୟବସ୍ଥା, ବିଧାନସଭାରେ ମନ୍ତ୍ରୀଙ୍କ ଘୋଷଣା ଏବଂ ବାହାରେ ଆଉ ଏକ ପ୍ରକାର ଘୋଷଣା ନେଇ ଚାଷୀମାନଙ୍କ ମନରେ ସନ୍ଦେହ, କାଳିଆ ଯୋଜନାରେ ସରକାରଙ୍କ ଘୋଷଣା ଅନୁଯାୟୀ କିସ୍ତିୱାରୀ ଟଙ୍କା ପ୍ରଦାନ ନ କରିବା, ଚିଟ୍ଫଣ୍ଡ ଠକେଇରେ ପଡ଼ିଥିବା ସ୍ୱଳ୍ପ ସଞ୍ଚୟକାରୀମାନଙ୍କୁ କ୍ଷତିପୂରଣ ନ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଆଦି ଅଭିଯୋଗ ଉପରେ ସରକାରଙ୍କ ଆଭିମୁଖ୍ୟ କ'ଣ ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପରି ସ୍ଥିତିରେ ଗୃହକୁ ହଠାତ୍ ବନ୍ଦ କରିବା କାହା ସ୍ୱାର୍ଥରେ ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଇଏ ଗୋଟେ ବଡ଼ ଅଭିଯୋଗ ବିରୋଧୀ ଦଳ ନେତା ସାମ୍ନାକୁ ଆଣୁଛନ୍ତି ଯେ ରାଜ୍ୟ ସରକାର ଅର୍ଥାତ୍ ଶାସକ ଦଳ ଗୃହକୁ ଅଧାରୁ ବନ୍ଦ କରିବା ପାଇଁ କିଛି ମନ୍ତ୍ରଣା କରୁଛନ୍ତି। ପ୍ରକୃତରେ ଏ ଘଟଣାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା, ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠେଇଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଆପଣ ଜାଣିଛନ୍ତି ଯେ ଯୋଉ 13 ତାରିଖରୁ ଯୋଉ ଅଧିବେଶନ ଆରମ୍ଭ ହୋଇଛି, ଶୀତ ଅଧିବେଶନ ଆରମ୍ଭ ହୋଇଛି, ଅଧିବେଶନ 19 ତାରିଖ ଯାଏ ଚାଲିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ 19 ତାରିଖ ଯାଏ ଚାଲିବା କଥା। କିନ୍ତୁ ବିରୋଧୀ ଦଳ ନେତା ଯୋଉ ଆରୋପ ଆଣିଛନ୍ତି ସରକାରଙ୍କ ଉପରେ, ତାଙ୍କ କହିବା କଥା ଯେ ଶୁଣାଯାଉଛି ଯେ 27 ତାରିଖରେ ସରକାରକୁ ବନ୍ଦ କରିଦେବାକୁ ବିଧାନସଭାର ଅଧିବେଶନ ଚାହୁଁଛନ୍ତି, ବିଧାନସଭାକୁ ମୁଲତବୀ ରଖିବେ 27 ତାରିଖ ଠାରୁ। ଏ କଥାରେ କେତେ ସତ୍ୟତା ରହିଛି, ଏ ନେଇକି ଶୂନ୍ୟକାଳରେ ସରକାରଙ୍କ ଠାରୁ ବାଚସ୍ପତିଙ୍କ ଜରିଆରେ ଚାହିଁଥିଲେ, ସ୍ପଷ୍ଟ ମତ ଚାହିଁଥିଲେ ଯେ ବାସ୍ତବିକ ଏହା କରାଯାଉଛି କି, ନହେଲେ କାହିଁକି ଏଭଳି ଆଲୋଚନା ହଉଛି, ଯଦି କରାଯାଉଛି କଣ ଏମିତି ଆବଶ୍ୟକତା ପଡୁଛି ଯେ ଏତେ ଆଗରୁ ବିଧାନସଭାକୁ ବନ୍ଦ କରିବା, ଏ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ କରିଥିଲେ। ଲୋକଙ୍କ ସମସ୍ୟା ଏଠି ଆଲୋଚନା ହବା କଥା, ସେ କଥା କାହିଁକି ଆଲୋଚନା ହୋଇପାରୁନି, ସରକାର ବୋଧହୁଏ ଆଲୋଚନାକୁ ଡରୁଛନ୍ତି, ଏ କଥା କହିଥିଲେ। ସେପଟେ ବିଧିବଦ୍ଧ ଭାବରେ କୌଣସି ସରକାରୀ ବିବୃତ୍ତି ବା ମତ ଆସିନଥିଲା, କିନ୍ତୁ ସରକାରୀ ଦଳର ଅନେକ ବରିଷ୍ଠ ନେତାଙ୍କ ଯୁକ୍ତି, ଯେତେବେଳେ ଗୃହରେ କୌଣସି ବିଜନେସ ନଥାଏ ଏବଂ ବିଜନେସ ସରିଯିବା ପରେ ଗୃହକୁ ମୁଲତବୀ ରଖିବା ହିଁ ଠିକ କଥା, କାହିଁକି ନା ଯୋଉ ଟଙ୍କା ନଷ୍ଟ ହବ, ସରକାରଙ୍କର ଖର୍ଚ୍ଚ ହବ, ଯଦି ଗୃହରେ କିଛି କାର୍ଯ୍ୟ ନାହିଁ ତାହେଲେ ଗୃହ ଆଗରୁ ମଧ୍ୟ ଏମିତି ବନ୍ଦ ହେଇଛି, ଏଥିରେ କିଛି ନୂତନତା ନାହିଁ, ଏଭଳି ଯୁକ୍ତି ରଖୁଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ କୌଣସି ପ୍ରତିକ୍ରିୟା ସରକାରୀ ଦଳ ପକ୍ଷରୁ ଦିଆଯାଏ ନାହିଁ। ସେପଟେ ଆଉ ଏକ ସୂଚନା ଦେବାକୁ ଚାହିଁବା, ଗତକାଲି ଗୃହର ପ୍ରୋସିଜର ସମ୍ପର୍କରେ ମଧ୍ୟ ଏକ ଆଣିଥିଲେ ପଏଣ୍ଟ ଅଫ ଅର୍ଡର କଂଗ୍ରେସର ଯିଏ ଅଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିଲା, ଗୃହ ଭିତରେ ସେ କିଛି କହିପାରିନଥିଲେ। କିନ୍ତୁ ଗୃହ ବାହାରେ ଗଣମାଧ୍ୟମ ଆଗରେ ସେ କହିଥିଲେ ଯେ ଗୃହ ଚାଲିବା ସମ୍ପର୍କରେ ବିଲ୍ ଆସିବା ସମ୍ପର୍କରେ ଉଲ୍ଲେଖ ରହୁଛି, ପରେ ବିଲ୍ ଆସୁନାହିଁ ଏବଂ ଏ ସମ୍ପର୍କରେ ସେ ପଏଣ୍ଟ ଅଫ ଅର୍ଡର ଆଣିବାକୁ ଚାହୁଁଥିଲେ, କିନ୍ତୁ ବାଚସ୍ପତି ତାଙ୍କୁ ସୁଯୋଗ ଦେଲେ ନାହିଁ। ଏକଥା ଗୃହ ବାହାରେ ମଧ୍ୟ ସେ ମତ ରଖିଥିଲେ। ତେଣୁ ବିରୋଧୀ ଦଳ ନେତାଙ୍କର ଏଭଳି ଆରୋପ ବାସ୍ତବିକ କେତେ ସତ୍ୟତା ରହିଛି, ସରକାର 27ରୁ ଗୃହକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ତାହା ଆଜି ବିଧାନସଭା ଯେତେବେଳେ ଆରମ୍ଭ ହେବ ସେତେବେଳେ ଜଣା ପଡିବ ଯେ ବାସ୍ତବିକ କଣ ସରକାରଙ୍କର ଆଭିମୁଖ୍ୟ ରହିଛି ଏବଂ ବିରୋଧୀ ତାକୁ କିଭଳି ଗ୍ରହଣ କରୁଛନ୍ତି।
ନିହାତି ଭାବରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ହିଁ ଜଣାପଡ଼ିଯିବ ଯେ ପ୍ରକୃତରେ ସରକାରୀ ଦଳର କ'ଣ ଆଭିମୁଖ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।